ଏବେ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 5। କ'ଣ ଦେଇଛି ପ୍ରଶ୍ନଟି ପଢିବା। ଦେଖ, ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ ମାନେ କ'ଣ? ଥିଟା ପଚାରିଛି, ଠିକ ଅଛି। ଯୋଉ ବୃତ୍ତକଳାର କି ବ୍ୟାସାର୍ଦ୍ଧ ଦେଇଦେଇଛି 36 ମିଟର ଆଉ କ୍ଷେତ୍ରଫଳ ଦେଇଛି 792 ବର୍ଗ ମିଟର, ଠିକ ଅଛି। ତ ଚାଲ ବାହାର କରିବା ତାକୁ। ଦେଖ, ଇଏ ଦେଇଛି ଗୋଟେ ବୃତ୍ତକଳା, ଏଇଟା ଗୋଟେ ବୃତ୍ତକଳା ନାଇଁ କି, ଯୋଉଠି ଓ, ଇଏ ଏ, ଇଏ ବି। ସିଏ କ'ଣ କହିଛି? ବୃତ୍ତକଳାର ଯୋଉ ଡିଗ୍ରୀ ପରିମାପ, ଏଇଟା ଥିଟାଟା କେତେ ସିଏ ପଚାରିଛି, ବୁଝିଲା? ଯାହାର କି ବ୍ୟାସାର୍ଦ୍ଧ ଇଏ ଆର୍ ନା ନାଇଁ? ଆର୍ କେତେ ଦେଇଛି ନା 36 ମିଟର ଦେଇଛି, ଠିକ ଅଛି। ତା ସହିତ ବୃତ୍ତକଳାର ଯୋଉ କ୍ଷେତ୍ରଫଳ ଯୋଉ ଅଛି, ଟୋଟାଲ କ୍ଷେତ୍ରଫଳଟା ଦେଇଛି ସିଏ 792 ବର୍ଗ ମିଟର, ଠିକ ଅଛି। ତ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ଆର୍ is equal to 36 metre, ନାଇଁ କି? ବୃତ୍ତର କଳାର କ୍ଷେତ୍ରଫଳ କେତେ ଦେଇଛି? 792 ବର୍ଗ ମିଟର ଦେଇଛି। ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ନା theta by 360 into pi r square, ନାଇଁ କି? ଜାଣିଛେ ବା ତମେ half into L into r ବି ତାକୁ ବି ପକେଇକି ବି ତମେ ଏଇଟା ବାହାର କରିପାରିବ, କିଛି ବି ଅସୁବିଧା ନାହିଁ, ଠିକ ଅଛି। Is equal to 792। ଦୁଇଟା ଯାକ ସୂତ୍ର ତମେ ପକେଇକି ବାହାର କରିବ ପିଲାମାନେ। Half into L into r ଯାହା, theta by 360 into pi r square ବି ତାହା ହିଁ ଅଟେ ନା ନାହିଁ? କିଛି ଚେଞ୍ଜ ନାହିଁ। ତ ଆମକୁ ଥିଟାର ଭ୍ୟାଲ୍ୟୁ ଦରକାର ନା ନାହିଁ? ତ is equal to, sorry, divided by 360 into pi ମାନେ ହେଉଛି 22 ବାଇ 7 ଇଣ୍ଟୁ ଆର୍ ମାନେ ହେଉଛି 36 ଆଉ ଗୋଟେ 36, ନାଇଁ କି? Is equal to 792। ଆକୁ ଆମେ ସମାଧାନ କରିବା। ଦେଖ, 36କୁ 36 ଏକେ ଶୂନ, ନାଇଁ କି? ଏଇଠି କାଟିବ କ'ଣ? 2 11, 2 ପଞ୍ଚା 10। ତ କ'ଣ ଆସିଲା ଉପରେ? 11 ଗୁଣନ 36 ଥିଟା ଇଣ୍ଟୁ 11 ଗୁଣନ 36 ଡିଭାଇଡେଡ୍ ବାଇ 5 ଗୁଣନ 7 is equal to 792, ଠିକ ଅଛି। ଆମକୁ ଥିଟାର ମୂଲ୍ୟ ଖାଲି ଦରକାର। ତ ଥିଟା is equal to ସେପଟେ ଅଛି 792, ଏଇ ଯୋଉ 11 ଗୁଣନ 36 ଡିଭାଇଡେଡ୍ 5 ଗୁଣନ 7 ଯୋଉ ସେ ସେପଟେ ପଳେଇଲେ ଓଲଟି ଯିବ। ତ ଉପରେ ରହିଯିବ 5 ଗୁଣନ 7 ଡିଭାଇଡେଡ୍ ବାଇ ତଳେ ହେଇଯିବ 11 ଗୁଣନ 36, ନା ନାଇଁ? ଏବେ ଆକୁ ଆମେ କାଟିଦେବା। ଦେଖ, 11 କେ 11, 11 ସତା 77, ବଳିଲା 2, 22 ହେଲେ 11 ଦୁଗୁଣେ 22, ଠିକ ଅଛି। 36 ଏକେ 36, ଦୁଗୁଣେ 72 ଆସିଲା କେତେ? 2 ଗୁଣନ 5 ଗୁଣନ 7, 2 ଗୁଣନ 5 ଗୁଣନ 7, 2 ପଞ୍ଚା 10, ସତା 70 କ'ଣ ମିଟର, ସରି, 70 ମିଟର କହୁଛି, 70 ଡିଗ୍ରୀ, 70, ଠିକ ଅଛି। ତ କେତେ ଡିଗ୍ରୀ ଆସିଲା ଆମର? 70 ଆସିଲା। ଥିଟାର ପରିମାଣ ହେଉଛି 70 ଡିଗ୍ରୀ, ଠିକ ଅଛି। ନେକ୍ସଟ ଲେଖିଦିଅ, ଅତଏବ ଥିଟା is equal to 70 degree, ଠିକ ଅଛି। ନେକ୍ସଟ ବିଟ୍ 2। ଦେଖ, 2ରେ କ'ଣ ଦେଇଛି? ଯାହାର କ୍ଷେତ୍ରଫଳ ଦେଇଛି 924 ବର୍ଗ ମିଟର ଆଉ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ, ବୁଝିଲା? ବୃତ୍ତର ବି କ୍ଷେତ୍ରଫଳ ଦେଇଛି ଏଠି ସେ 2464 ବର୍ଗ ସେଣ୍ଟିମିଟର। ହେଲେ ଏଇଠି ଆମେ ଥିଟା ବାହାର କରିବାର ଅଛି। କେମିତି କରିବା? ଦେଖ, ଏଇ ଯୋଉ ବିଟ୍ 2ରେ ସେ କ'ଣ ଦେଇଛି ନା ଏଇ ଯୋଉ ବୃତ୍ତ କଳାଟା ଅଛି, ବୃତ୍ତ କଳାଟା ଏମିତି ଚାରିଆଡ଼େ ହେଇକି ଆଉ ଗୋଟେ ବୃତ୍ତ ଅଛି ନାଇଁ କି? ସେ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଆମେ ଜାଣିଛେ ନା ନାଇଁ? ତ ବୃତ୍ତର ଯୋଉ କ୍ଷେତ୍ରଫଳ ଦେଇଛି ସେଇଟା ତମକୁ ଏଠି ଦେଇଦେଇଛି, ସେଇଟା ଦେଇଛି 2464। ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି ଲେଖ। ବୃତ୍ତର କ୍ଷେତ୍ରଫଳ is equal to 2464 ବର୍ଗ ସେଣ୍ଟିମିଟର ଦେଇଦେଇଛି, ଠିକ ଅଛି। ଆଉ କ'ଣ ଦେଇଛି? ଏ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି। ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି ନା 924 ବର୍ଗ ସେଣ୍ଟିମିଟର। ଲେଖ, ବୃତ୍ତ କଳାର କ୍ଷେତ୍ରଫଳ is equal to 924 ବର୍ଗ ସେଣ୍ଟିମିଟର, ଠିକ ଅଛି। ତ ଏବେ ଆମେ ସୂତ୍ର ପକାଇଦେବା। ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ? Theta by 360 into pi r square, ନାଇଁ କି? Is equal to କେତେ? 924 ବର୍ଗ ସେଣ୍ଟିମିଟର ନା ନାଇଁ? This implies theta, ଆମକୁ ଥିଟାର ମୂଲ୍ୟ ବାହାର କରିବାର ଅଛି ନା ନାଇଁ? By 360 into pi r ସ୍କୋୟାରର ମୂଲ୍ୟ କ'ଣ? ଏତିକି 2464। ତ ପକାଇଦେବା ତା ଜାଗାରେ 2464 is equal to 924, ଠିକ ଅଛି। This implies ଆମକୁ କ'ଣ ଦରକାର? ଥିଟା ଦରକାର। ଥିଟା is equal to ସେପଟେ ଅଛି 924, ଏ 360ଟା ତଳେ ଅଛି, ଏପଟେ ଗଲେ ଉପରେ ପଳେଇବ ଗୁଣ ନେଇକିରି, ନାଇଁ କି? 360 ଡିଭାଇଡେଡ୍ ବାଇ ଆ ତଳେ କିଛି ନହେଲେ 1, ତ ଇଏ କ'ଣ ହେବ? ଇଏ ବି ଓଲଟିଯିବ, 1 ବିଭକ୍ତ 2464 ହେଇଯିବ। ତ ଇଏ ଆସିଯିବ 2464 ତଳେ ଆସିଗଲା ନା ନାଇଁ? ଏବେ ଆମେ ଆକୁ କାଟିବା, ହରିବା ଠିକ୍ସେ। ଦେଖ, ଏଇଟା 11ରେ କାଟିବା ଫାଷ୍ଟ, ଠିକ୍ ଅଛି? 11 ଦୁଗୁଣେ 22, କେତେ ବଳିଲା? 2 ବଳିଲା। 24 2 2 ହେଲେ ଆଉ ଥରେ 26 ହେଲା। ଆଉ ଥରେ 11 ଦୁଗୁଣେ 22, 22 ହେଲା, ଆଉ 4 ବଳିଲା, 11 ଚଉ 44। ଏଇଠି ସେମିତି କାଟିବା 11ରେ, 11 ଅଷ୍ଟା 88, ବଳିଲା ଆଉ 4, 11 ଚଉ 44 ନା ନାଇଁ? ନେକ୍ସଟ ଏଇଠି କ'ଣ କରିବା? ଆଉ ଥରେ 2ରେ କାଟିବା। 2 1 2, 2 1 2, 2 ଦୁଗୁଣେ 4। ଏଇଠି 2 ଚଉକୁ 8, 2 ଦୁଗୁଣେ 4। ଠିକ୍ ଅଛି। ଏବେ କେତେରେ କାଟିବା? ଏବେ ଦେଖ, ଆକୁ ଗୋଟେ କାମ କରିବା, 2ରେ ଆଉ ଥରେ କାଟିବା, ଠିକ୍ ଅଛି? 2 ପଞ୍ଚା 10, ଇଏ ରହିଲା 2 ଶଖ 12, ଇଏ କାଟିବ, 2 ଦୁଗୁଣେ 4, 2 1 2, ଆସିଲା କେତେ ଏଇଟା? 21। ଏଇଠି ଦେଖ, ଆଉ ଥରେ ଲେଖିଦେବା, 21 ଗୁଣନ 360 ଡିଭାଇଡେଡ଼ ବାଇ 56। ଠିକ୍ ଅଛି। ଏବେ ଏଇଠି କାଟିବା 2ରେ ନା ନାଇଁ? 2 ଦୁଗୁଣେ 4, 2 ଅଷ୍ଟା 16, 2 1 2, 2 ଅଷ୍ଟା 16, 180 ଆସିଲା, 28 ଆସିଲା ନା ନାଇଁ? ଏବେ କାହିଁରେ କାଟିବ? 4ରେ କଟିବ। 4 ସତା 28, ଇଏ 4 ଚଉକୁ 16, ବଳିଲା 2 20 ହେଲେ 4 ପଞ୍ଚା 20। ଇଏ ଦେଖ, 7 1 7, 7 ତିରିକି 21, ଆସିଲା କେତେ? 3 ଗୁଣନ 45। 45କୁ 3ରେ ଗୁଣିଲେ କେତେ? 135 ଡିଗ୍ରୀ। ତ ଥିଟା କେତେ ଆସିଲା? 135 ଡିଗ୍ରୀ। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ? ଠିକ୍ ଅଛି। ନେକ୍ସଟ ଦେଖ, ଏଇଠି ଦେଇଛି କ'ଣ? ବିଟ୍ ତିନିଟା, ଯାହାର କ୍ଷେତ୍ରଫଳ ଦେଇଛି 231 ବର୍ଗ ମିଟର ଆଉ ଚାପର ଦୈର୍ଘ୍ୟ ଏଲ୍ ଦେଇଦେଇଛି 22 ମିଟର। ଠିକ୍ ଅଛି। କ୍ଷେତ୍ରଫଳ କାହାର? ଯାହାର କ୍ଷେତ୍ରଫଳ କାହାର? ବୃତ୍ତକଳାର କ୍ଷେତ୍ରଫଳ, ବୁଝିଲା? Half into L into R, ଯୋଉଟାକି ଦେଇଛି, ଏଲ୍ ଦେଇଦେଇଛି। ଏବେ ବାହାର କରିବା। ଦେଖ, ସେ ଦେଇଛି ବୃତ୍ତକଳାର କ୍ଷେତ୍ରଫଳ 231, ଯୋଉଠିକି ବୃତ୍ତକଳାର ସୂତ୍ର ହେଉଛି half into L into R, ନାଇଁ କି? ଆମେ ଏ ସୂତ୍ର କାହିଁକି ନେଲେ? କାରଣ ଏଠି ଚାପର ଦୈର୍ଘ୍ୟ ଏଲ୍ ଦେଇଛି, ସେଥିପାଇଁ ଆମେ ଏ ସୂତ୍ର ନେଲେ ନା ନାଇଁ? Is equal to କେତେ? 231। This implies half into L, L କେତେ? 22 ଦେଇଛି, 22 ଇଣ୍ଟୁ ଆର୍। ଆର୍ ଦେଇନି ଆମକୁ, ଆର୍ ବାହାର କରିବାର ଅଛି ନା ନାଇଁ? Is equal to 231। This implies, ଏଟା କାଟିଆ, 11 ଆସିଲା, 11 R is equal to 231। This implies R is equal କେତେ ହେବ? 11ଟା ସେପଟେ ଗଲେ ହରଣ ହେଇଯିବ ନା ନାଇଁ? କାଟିବାଟା, 11 1 11, 11 ଦୁଗୁଣେ 22, ବଳିଲା 1 11, 11 1 11। ତ କେତେ ଆସିଲା? 21 ମିଟର ଆସିଲା, ଯୋଉଟାକି ବୃତ୍ତର ବ୍ୟାସାର୍ଦ୍ଧ ନାଇଁ କି? ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal କେତେ ଆସିଲା ନା 11 ମିଟର। ଏବେ ଆମେ ଜାଣିଛେ କ'ଣ ନା ଚାପର ଦୈର୍ଘ୍ୟ ଏଲ୍। ଚାପ ଏଲ୍ is equal ସୂତ୍ର ହେଉଛି କ'ଣ? Theta pi R by 180 degree। କାହିଁକି ଆମକୁ କ'ଣ ଦରକାର? ଥିଟା ଦରକାର ନା ନାଇଁ? ସୋ ଥିଟା ପାଇଁ ବୋଲିକି ଆମେ ଏ ଯେଉଁ ଥିଟାର ପରିମାଣ, ଯେଉଁ ଡିଗ୍ରୀ, ଚାପର ଯେଉଁ ଡିଗ୍ରୀ ପରିମାପ, ଥିଟାର ପରିମାଣ ଆଣିବା ପାଇଁ ଆମେ ଏ ସୂତ୍ରଟା ଆଉଥରେ ପକେଇଲେ। କାରଣ ଆମ ପାଖରେ ଆର୍ ନଥିଲା, ସେଥିପାଇଁ ଆମକୁ ପ୍ରଥମେ ଏଠି ଆର୍ ଆଣିବାକୁ ପଡ଼ିଲା। ଠିକ୍ ଅଛି। ତ ଏଲ୍ର ଦୈର୍ଘ୍ୟ କେତେ ନା 22, ଆଗରୁ ଦେଇଛି ନାଇଁ କି? 22 metre is equal to theta by 180 degree into pi ମାନେ ହେଉଛି 22 ବାଇ 7 ଇଣ୍ଟୁ ଆର୍ ମାନେ କେତେ ଆସିଲା ନା 21। ଠିକ୍ ଅଛି। ଏପଟେ ଲେଖ କାଟିଦେବା, 7 ତିରିକି 21। ଦେଖ, 22ଟା ଏଇଠି ଅଛି, ଉପରେ ଅଛି, ଏପଟେ ଆସିଲେ କ'ଣ ହେବ? ତଳକୁ ପଳେଇ ଆସିବ ନା ନାଇଁ? ତ ଉପରେ ତଳେ 22 22 କଟିଗଲା, ଦୁଇପଟେ 22, ଉଭୟ ପଟେ 22। ଠିକ୍ ଅଛି। This implies, ତ ଏଇଠି କ'ଣ ଅଛି? ୱାନ୍ କା ରହିଗଲା ନାଇଁ କି? ୱାନ୍ is equal to ସେପଟେ କ'ଣ ଅଛି? Theta by 180 into 3 ନା ନାଇଁ? ତ this implies 3 theta ନା ନାଇଁ? ବଜ୍ର ଗୁଣ କରିଦେବା। ଠିକ୍ ଅଛି। 3 theta is equal to 180 degree। This implies theta is equal to 180 divided by 3। କାଟିବା, 3 1 3, 3 ଛକ 18, 60 ଡିଗ୍ରୀ। ତ ଥିଟାର ପରିମାଣ କେତେ ଆସିଲା? ଅତଏବ theta is equal to 60 degree। ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଇଛି କ'ଣ? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ, ମାନେ L is equal to L, ମାନେ ଦୁଇଟା ଏକକେନ୍ଦ୍ରିକ ବୃତ୍ତ ଅଛି, ବୁଝିଲା? ଯୋଉଠିକି ଦୁଇଟା ଚାପ ଥିବ, ଗୋଟେ ବଡ଼ ଚାପ, ଗୋଟେ ସାନ ଚାପ। ବଡ଼ ଚାପକୁ ଏଲ୍ କହିବା, ସାନ ଚାପକୁ ସ୍ମଲ୍ ଏଲ୍ କହିବା। ଠିକ୍ ଅଛି। ବଡ଼ ଚାପକୁ ବଡ଼ ଏଲ୍ କହିବା। ଏ ଦୁଇଟା ଏଲ୍ ସମାନ ହେଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ? ଅନ୍ତର ମାନେ କ'ଣ? ଫେଡ଼ିବାକୁ ପଡ଼ିବ, ମାଇନସ୍। ଠିକ୍ ଅଛି। ଯୋଉଠିକି ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଏଲ୍ ମାଇନସ୍ ଏଲ୍ ଦେଇଛି 25, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଆର୍ ପ୍ଲସ୍ ଆର୍ ଦେଇଛି 80। ଠିକ୍ ଅଛି, ବାହାର କରିବା। ଦେଖ, ପ୍ରଶ୍ନରେ କ'ଣ ଦେଇଛି? ଦୁଇଟି ବୃତ୍ତ ଅଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଛି, ବୁଝିଲା? ଏଇଟା ହେଉଛି କେନ୍ଦ୍ର ଓ। ଠିକ୍ ଅଛି। ଏଇଠି ଯୋଉ ଏକକେନ୍ଦ୍ରିକ ବୃତ୍ତ ଅଛି, ଆର ବୃତ୍ତକଳା ବି କ'ଣ ଦିଟା ନା ନାଇଁ? ଦେଖ, ଓ ଏ ବି ଇଏ ଗୋଟେ ବୃତ୍ତକଳା, ଓ ସି ଡି ଇଏ ଗୋଟେ ବୃତ୍ତକଳା ନାଇଁ କି? ଇଏ ହେଉଛି କ୍ୟାପିଟାଲ ଏଲ୍, ଇଏ ହେଉଛି ସ୍ମଲ୍ ଏଲ୍, ଇଏ ସାନ ଚାପ, ଇଏ ବଡ଼ ଚାପ। ଠିକ୍ ଅଛି। ଏଇଠୁ ଏତିକି ହେଉଛି କ'ଣ? ସ୍ମଲ୍ ଆର୍, ଯୋଉଟାକି ସାନ ବ୍ୟାସାର୍ଦ୍ଧ, ଇଏ ହେଉଛି ତମର ବଡ଼ ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ବୁଝିପାରିଲ ନା ନାଇଁ? ତ ଏବେ ସିଏ କ'ଣ କରୁଛି? ପ୍ରଶ୍ନରେ କ'ଣ ଦେଇଛି ନା, ପ୍ରଶ୍ନାନୁସାରେ ସେ କହୁଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବୁଝିଲା? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଉଛି କେତେ ନା R plus R is equal to ଦେଇଛି ତମର 80 ମିଟର। ତା ସହିତ ଆଉ କ'ଣ ଦେଇଛି ନା ଚାପ ଦ୍ୱୟଟିର ଦୈର୍ଘ୍ୟର ଅନ୍ତର, ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର କେତେ ଦେଇଛି ନା 25 ମିଟର। ମାନେ ଆକୁ ଆମେ କେମିତି ଲେଖିବା? ଚାପ ଦ୍ୱୟ ବଡ଼ ଏଲ୍ ମାଇନସ୍ ସାନ ଏଲ୍ is equal to 25 metre ନା ନାଇଁ? ବୁଝିପାରିଲ ତ ପିଲାମାନେ? ଆମେ ଜାଣିଛେ ଏଲ୍ ର ସୂତ୍ର ହେଉଛି କ'ଣ? Theta pi r by 180, theta pi r by 180 degree ନାଇଁ କି? ତ ବଡ଼ ଏଲ୍ ଜାଗାରେ ଲେଖିବା ଥିଟା ପାଇ ବଡ଼ ଆର୍ ବାଇ 180 ମାଇନସ୍ ସାନ ଏଲ୍ ଜାଗାରେ ଥିଟା ପାଇ, ସରି, ସାନ ଆର୍ ଡିଭାଇଡେଡ୍ ବାଇ 180 ଡିଗ୍ରୀ ନାଇଁ କି, is equal to 25 metre. ଠିକ୍ ଅଛି। ଇଏ ହେଉଛି ତମର ଇକ୍ୱେସନ୍ 1 ଆସିଲା ନା ନାଇଁ? ନେକ୍ସଟ ହେଉଛି ତମର ଯୋଉ ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସାନ ଆର୍ ବଡ଼ ଆର୍ ପ୍ଲସ୍ ସାନ ଆର୍, ଇଏ ହେଉଛି ତମର ଇକ୍ୱେସନ୍ 2। ଠିକ୍ ଅଛି। ତ ଦିଟା ଇକ୍ୱେସନ୍ ଆସିଲା। ଏବେ ଦେଖ, ଆମେ ଗୋଟେ ଜିନିଷ ଦେଖିବା। ପ୍ରଶ୍ନରେ କ'ଣ ଦେଇଛି ତମ ପ୍ରଶ୍ନରେ ନା ସେ କହୁଛି କି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ? ଏଇ ଯୋଉ ବୃତ୍ତ ଅଛି, ବଡ଼ ବୃତ୍ତ ଅଛି, ବୃତ୍ତକଳା ଅଛି ଓ ଏ ବି ଆଉ ଓ ସି ଡି ର ଯୋଉ କ୍ଷେତ୍ରଫଳ ଅଛି ତାର ଅନ୍ତର, ମାନେ ତାକୁ ମାଇନସ୍ କର, ଦିଟା ଯାକ କ୍ଷେତ୍ରଫଳକୁ ମାଇନସ୍ କରିବାର ଅଛି ନା ନାଇଁ? ତ ପ୍ରଶ୍ନରେ କ'ଣ ଦେଇଛି? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ? କ୍ଷେତ୍ରଫଳର ଅନ୍ତର କେତେ ସେ ପଚାରିଛି। ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ କ'ଣ? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square. ବଡ଼ ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ ସାନ ବୃତ୍ତକଳାର କ୍ଷେତ୍ରଫଳ ସାନ ଆର୍ ସ୍କୋୟାର ନାଇକି? ସୂତ୍ର ପକେଇଦେଲେ, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ପକେଇଦେଲେ ମାଇନସ୍, ଆକୁ ଏଇଟା ଫେଡ଼ିଲେ କେତେ ଆସୁଛି ପକେଇବା। ଏବେ ଆର ଭ୍ୟାଲ୍ୟୁ ବାହାର କରିବା। ଦେଖ, ଏ ଥିଟା ବାଇ 360କୁ ଆମେ ଏମିତି ଲେଖିପାରିବା ନା, half into theta by 180 ଲେଖିପାରିବା ନାଇଁ କି? ୱାନ୍ ଇଣ୍ଟୁ ଥିଟା ଥିଟା, ଦୁଇ ଗୁଣନ 180 360 ଏକା ନା ନାଇଁ? ପାଇ ଆର୍ ସ୍କୋୟାର ମାଇନସ୍ ଆକୁ ବି ସେମିତି half into theta by 180 into pi into small r square। ଠିକ୍ ଅଛି। ଏବେ ଦେଖ, ଏ ଦି ପଟେ ଯାକରେ କ'ଣ କମନ୍ ଅଛି? କ'ଣ କମନ୍ ଦେଖୁଛ ଏଇଟା ଦେଖିଲ? ଇଏ half into theta 180, half into theta 180 common ଦେଖୁଛେ ଆମେ ନା ନାଇଁ? ଏବେ ଆଉ ଗୋଟେ କଥା ତମେ ଲକ୍ଷ୍ୟ କର ଏଇଠି ଯେ ଆମେ ଏଇଠି ଯୋଉ କମନ୍ ଦେଖୁଛେ ସେ ତାକୁ ଆମେ କମନ୍ ନେଇପାରିବା ନା ନାଇଁ? ତ କମନ୍ ନେଇଯାଅ, half into theta by 180, ଆଉ କ'ଣ ପାଇ ବି ଅଛି କମନ୍ ନାଇଁ କି? ଇଣ୍ଟୁ ପାଇ କମନ୍ ନେଇଗଲେ ଭିତରେ ଆଉ କ'ଣ ରହିଲା? ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର ରହିଲା ଖାଲି ନା ନାଇଁ? ତ ଏବେ ଆମେ କ'ଣ ଲେଖିବା? Half into theta by 180 into pi। ଦେଖ, ଏଇଠି ଆମେ କ'ଣ ଲେଖିବା? A square minus b square formula ପକେଇବା। A square minus b square formula କ'ଣ ଆମେ ଜାଣିଛେ? A square minus b square is equal to a plus b into a minus b, ଜାଣିଛେ ନା ନାଇଁ? A plus b into a minus b। ତ ଲେଖ a plus b into a minus b। ଠିକ ଅଛି। ଆର୍ ସ୍କୋୟାର, ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାରର ଫର୍ମୁଲାର ସୂତ୍ର a square minus b square a plus b into a minus ସୂତ୍ର ପକେଇଦେଲେ ନା ନାଇଁ? This implies, ଦେଖ, Theta by 180 into pi, ଆକୁ ଏମିତି ସଜେଇଦେବା ଟିକେ, half into theta by 180 into pi into first r minus r। First ଲେଖିଲେ କ'ଣ ଅସୁବିଧା କି? କିଛି ନାହିଁ। ତାପରେ ଏଇଟା ଆର୍ ପ୍ଲସ୍ ଆର୍ ଲେଖିଦେଲେ, ଠିକ୍ ଅଛି। ଏବେ ତମେ ଏଇଠି ଟିକେ ଲକ୍ଷ୍ୟ କର, ଯୋଉଟାକି ତମର ଇକ୍ୱେସନ୍ ୱାନ୍ରେ ଆକୁ ଆମେ ଏମିତି ଲେଖିପାରିବା। ଏଇଠି ବି ଦେଖ, ଥିଟା ପାଇ, ଥିଟା ପାଇ, ଏଠି ବି 180, 180। ତ theta pi by 180, theta pi by 180 common ଅଛି ନାଇଁ କି? ଆମେ ଏଠି କମନ୍ ନେଇପାରିବା, ଥିଟା ପାଇ ବାଇ 180, ଠିକ୍ ଅଛି। ଯଦି ଆମେ କମନ୍ ନେଇଗଲେ ଆଉ ଭିତରେ କ'ଣ ରହିଲା? ବଡ଼ ଆର୍ ମାଇନସ୍ ସାନ ଆର୍ ରହିଲା, is equal to 25 ନା ନାଇଁ? ଇଏ ଇକ୍ୱେସନ୍ ୱାନ୍, ଠିକ୍ ଅଛି। ପ୍ରଥମେ ପିଲାମାନେ ଏଇଠୁ ହିଁ ତମେ ଫାଷ୍ଟରେ ଏଇଠି ଆଉ ଗୋଟେ ଷ୍ଟେପ୍ ଲେଖିଦେବ, ଏ ପାଖରେ ଲେଖିକି ଏମିତି କମନ୍ ବାହାର କରିଦେବ, ଠିକ୍ ଅଛି। ଯାହାଦ୍ୱାରା ତମେ ୟାର ଭ୍ୟାଲ୍ୟୁଟା ଦେଖ, theta pi by 180 into r minus r, ମାନେ ବଡ଼ ଆର୍ ମାଇନସ୍ ସାନ ଆର୍ ର ଭ୍ୟାଲ୍ୟୁ ହେଉଛି 25। ଦେଖ, ଏଇଠି ଅଛି, ଦେଖ, theta by 180 into pi, ବୁଝିଲା? ବା theta pi by 180 into r minus r। ଏଇଟା ଏତିକି ଯୋଉ ଏର ଆର୍ ଭ୍ୟାଲ୍ୟୁ କେତେ ନା 25। ତାର ଭ୍ୟାଲ୍ୟୁ ଜାଗାରେ ଆମେ ସେଇଠି କ'ଣ ପକେଇଦେବା? ସେଇଠି ପକେଇଦେବା ଆମେ 25। କ'ଣ ପକେଇବା ଏଠି? 25 into r plus r। R plus r କେତେ? ବଡ଼ ଆର୍ ଆଉ ସାନ ଆର୍ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସିଏ କହିଛି 80 ମିଟର ବୋଲି, ନାଇଁ କି? ତ ସେଇଠି ପକେଇଦେବା ଆମେ 80, ଠିକ୍ ଅଛି। କାଟିବା ଏବେ, 2 1 2, 2 ଚଉ 8, 0। ତ ଆସିଲା କେତେ? 25 ଗୁଣନ 40। 25 ଚଉକୁ କେତେ? 100, ଆଉ ଗୋଟେ ଶୂନ ଅଛି। କ'ଣ ଆସିଲା ଏଇଟା? ବ୍ୟାସ ଏ ଯୋଉ ବୃତ୍ତକଳାର ଯୋଉ ଦୁଇଟି ଯୋଉ ବୃତ୍ତ ଅଛି, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ଆସିଲା? 1000 ବର୍ଗ ମିଟର। କେତେ? 1000 ବର୍ଗ ମିଟର। ଇଏ ହେଉଛି ତମର ଉତ୍ତର। ନେକ୍ସଟ ଦେଖ, ବି ଦୁଇଟା କ'ଣ ଦେଇଛି? ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି, ବୁଝିଲା? ମାନେ ଏଲ୍ ପ୍ଲସ୍ ଆର୍ ଏଲ୍, ବଡ଼ ଏଲ୍ ପ୍ଲସ୍ ସାନ ଏଲ୍ ଦୁଇଟା ମିଶିଲେ ହେଉଛି 50 ସେଣ୍ଟିମିଟର। ହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି 24, ମାନେ ବଡ଼ ଆର୍ ମାଇନସ୍ ସାନ ଆର୍ ଏତିକି ଦେଇଛି ଆମକୁ। ସେମ୍ ସେମିତି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ହିଁ ଆମକୁ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ହିଁ ବାହାର କରିବାକୁ ପଡ଼ିବ ଏଇଠି ବି, କିନ୍ତୁ ଏଇଠି ତାର ଯୋଉ ଦତ୍ତ ଦେଇଛି ସେଟା ଅଲଗା ଅଛି, ଠିକ ଅଛି। ଦେଖ, ଏଠି ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ବଡ଼ ଆର୍ ମାଇନସ୍ ସାନ ଆର୍ କେତେ ଦେଇଛି ଏଇଠି ଆମକୁ ନା 24 ସେଣ୍ଟିମିଟର। ତା ସହିତ କ'ଣ ଦେଇଛି? ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ଦେଇଛି? 50 ସେଣ୍ଟିମିଟର। ଦେଖ, ଆମେ ଜାଣିଛେ ଚାପର ସୂତ୍ର କ'ଣ? ଚାପ ମାନେ ଏଲ୍ ନାଇଁ କି? ଏଲ୍ ର ସୂତ୍ର କ'ଣ? ଏଲ୍ ହେଉଛି theta pi r by 180 ନାଇଁ କି? ଏଲ୍ ଦିଟା ଏକର ଦୈର୍ଘ୍ୟ, ଗୋଟେ ଦିଟା ଏକ ଚାପର ଦୈର୍ଘ୍ୟ ନାଇଁ କି? ଆଉ ଗୋଟେ ଚାପ କ'ଣ? Theta pi, theta by 180 degree pi small r ନା ନାଇଁ? Theta pi r by 180, theta pi r by 180 ନାଇଁ କି? ଦିଟା ଏକ ଚାପ, ଦିଟା ଏକର ସମଷ୍ଟି କେତେ? 50 ସେଣ୍ଟିମିଟର ଦେଇଛି। ଏବେ ଆମକୁ ଏଇଟା କମନ୍ ଅଛି ଥିଟା ପାଇ ବାଇ 180, ତ ବାହାର କରିଦେବା। Theta pi by 180 common କାଢ଼ିଦେଲେ ଭିତରେ କ'ଣ ରହିଲା? ବଡ଼ ଆର୍ ପ୍ଲସ୍ ସାନ ଆର୍, ବଡ଼ ଆର୍ ପ୍ଲସ୍ ସାନ ଆର୍ is equal to ଦେଇଛି 50 ନାଇଁ କି? ଇଏ ହେଉଛି ତମର ଇକ୍ୱେସନ୍ 2। କାହିଁକି ନା r minus r is equal 24 centimetre, ଆକୁ ଇକ୍ୱେସନ୍ 1 ନେବା, ବୁଝିପାରିଲ? ଏବେ ଆମକୁ କ'ଣ ଦରକାର? ବୃତ୍ତକଳା ଦ୍ୱୟର କାର ଅନ୍ତର, କ୍ଷେତ୍ରଫଳର ଅନ୍ତର ନାଇଁ କି? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ଠିକ ଅଛି। ସୂତ୍ର ପକେଇ ଦିଅ। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi capital R square minus theta by 360 into pi small r square, ଠିକ ଅଛି। ଏବେ ଆମକୁ ଏଠି ଦେଖାଯାଉଛି କ'ଣ? Theta by 360 pi common ଆସିଛି, ଥିଟା ବାଇ 360 ପାଇ ଏଇଠି ଅଛି, ଥିଟା ବାଇ 360 ପାଇ ଏଇଠି ଅଛି, ଦୁଇଟା ଯାକ କମନ୍ ବାହାରି ପଡ଼ିଲା। ଆଉ ଭିତରେ ରହିଲା କ'ଣ? ବଡ଼ ଆର୍ ସ୍କୋୟାର ମାଇନସ୍ ସାନ r square, a square minus b square ସୂତ୍ର ପକେଇବା ଏଇଠି ଏବେ ନା ନାଇଁ? ତ this implies theta by 360 pi into a plus b into a minus b, ବୁଝିପାରିଲ? ଆକୁ ସେମ୍ ସେମିତିକା ଭାଙ୍ଗିଦେବା। କ'ଣ? Half into theta by 180 into pi into r plus r into r minus r କରିଦେଲେ, ଠିକ ଅଛି। ତ ଦେଖ, ଏଠି theta by pi, Theta pi by 180 into r plus r is equal to 50। ଦେଖ, theta pi by 180 degree into r plus r, ଏତିକିର value ହେଉଛି କେତେ ନା 50। ତ ତା ଜାଗାରେ ଲେଖିଦେବା 50। ହାଫ୍ ଇଣ୍ଟୁ 50 ଇଣ୍ଟୁ ଆର୍ ମାଇନସ୍ ଆର୍ ଦେଇଛି କେତେ? 24। ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଦେଇଛି 24। ଏବେ କାଟିଦେବା, 2 1 2, 2 ଦୁଗୁଣେ 4, 12 ପଞ୍ଚା 60, ଆଉ ଗୋଟେ ଶୂନ ଅଛି, ପଡ଼ିଲା କେତେ? 600 ନା ନାଇଁ? 12 ପଞ୍ଚା 60, ଶୂନ, 600 ହେଲା ନାଇଁ? 600 ବର୍ଗ ସେଣ୍ଟିମିଟର। ତ ବୃତ୍ତକଳାର ଯେଉଁ କ୍ଷେତ୍ରଫଳ ଦ୍ୱୟର ଅନ୍ତର ହେଉଛି 600 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି? ଗୋଟେ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ହେଲେ ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ ସିଏ ପଚାରିଛି। ଦେଖ, ସେ ଦେଇଦେଇଛି କ'ଣ? ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ଦେଇଦେଇଛି। ଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, ଆଉ ଭିତରେ ଗୋଟେ କ'ଣ ଅଛି ଅନ୍ତର୍ଲିଖିତ ହେଇକି? ସମକୋଣୀ ତ୍ରିଭୁଜ ଅଛି। ତାର କର୍ଣ୍ଣ, କର୍ଣ୍ଣ ମାନେ ଏଇଟା ଏସି କର୍ଣ୍ଣର ଦୈର୍ଘ୍ୟ କେତେ ବୋଲି ସେ ପଚାରିଛି। ଦେଖ, ଏ ବୃତ୍ତରେ ଯୋଉ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅଛି, ଏ କର୍ଣ୍ଣଟା ହଉଛି ସେ ବୃତ୍ତର କ'ଣ ବ୍ୟାସ ନା ନାଇଁ କି? ଡି। ଆଉ ଏ ଯୋଉ କର୍ଣ୍ଣର ମଝି ବିନ୍ଦୁ ସେଇଟା ହଉଛି ଓ ନା ନାଇଁ? ଆଉ ଓ ସି ହଉଛି ବ୍ୟାସାର୍ଦ୍ଧ ଆର୍ ବା ଓ ଏ ବି ବ୍ୟାସାର୍ଦ୍ଧ ଆର୍। ଠିକ ଅଛି। ତ ଏବେ ଆମେ ଜାଣିଛେ କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି ଏକ୍ସ ବର୍ଗ ଏକକ ବୋଲି। ବୃତ୍ତର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ କ'ଣ? Pi r square is equal to x ନା ନାଇଁ? ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ତ r square is equal to କ'ଣ? ଏକ୍ସ ବାଇ ପାଇ। ତ ଆର୍ is equal କ'ଣ ହବ? ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଯିବ। ତ r is equal to root over of x by pi ନା ନାଇଁ? ଏବେ ଆମେ କ'ଣ କରିବା? ଉଭୟ ପଟେ 2 ଗୁଣିଦେବା। କ'ଣ କରିବା ଏଠି? ଉଭୟ ପଟେ 2 ଗୁଣନ କରାଯାଉ। ଠିକ ଅଛି। ତ ଏଇଠି ଯଦି ଆର୍ ପାଖରେ 2 ଗୁଣିଲେ 2 ଆର୍ ହେଇଗଲା, ଏଇଠି 2 into root over of x by pi ହେଲା ନାଇଁ କି? ଦିପଟେ 2 ଗୁଣିଲେ କିଛି ଅସୁବିଧା ନାହିଁ ନା, 2କୁ 2 କ୍ୟାନସେଲ, କିଛି ବି ଆମର ଫରକ ପଡ଼ିବନି। ଠିକ ଅଛି। ତ 2 ଆର୍ ମାନେ କ'ଣ? 2 ଆର୍ ମାନେ ହେଉଛି ଡି। 2 ଆର୍ ମାନେ ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ କ'ଣ ଏଠି ବ୍ୟାସ ଡି ଆସୁଛି ନାଇଁ କି? 2 r is equal to d, d is equal କ'ଣ ଆସିଲା? 2 into root over of x by pi ନାଇଁ କି? ତ ଡି ମାନେ କ'ଣ? ଏ ଡିଟା ହେଉଛି ଆମର ସମକୋଣୀ ତ୍ରିଭୁଜର କର୍ଣ୍ଣ ନେଇ, ଯୋଉଟାକି ତମକୁ ପଚାରିଛି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ଲେଖିବ ଅତଏବ ସମକୋଣୀ ତ୍ରିଭୁଜର ଡି, ଯୋଉଟାକି ତମର ଏସି କର୍ଣ୍ଣ ନାଇଁ କି? ଲେଖିଦବ ସମକୋଣୀ ତ୍ରିଭୁଜର କର୍ଣ୍ଣ AC is equal to D is equal to କେତେ? 2 into root over of x by pi ଏକକ, ପାଇ ଏକକ। ବୁଝିପାରିଲ? ଠିକ ଅଛି। ଦେଖ, ବିଟ୍ 2ରେ ଦେଇଛି ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ। ସେଥିରେ ହିଁ ସେ ଯୋଉ ବୃତ୍ତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି, ତାର ବାହୁ କେତେ ପଚାରିଛି। ଦେଖ, ସେଇ ବୃତ୍ତ ଭିତରେ ଗୋଟେ କ'ଣ ଅନ୍ତର୍ଲିଖିତ ହେଇଛି ନା ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି। ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ଏକ୍ସ ଏକକ, ସୂତ୍ର ହେଉଛି ବୃତ୍ତର କ୍ଷେତ୍ରଫଳ ହେଉଛି pi r square is equal to x ଏକକ ନା ନାଇଁ? ଏବେ ଏଇଠୁ ଆମେ କ'ଣ ଆଣିବା? ଆର୍ ସ୍କୋୟାର ଆଣିବା। R square is equal to x by pi ନା ନାଇଁ? ଏଇଠି ତମେ ତା ଆଗରୁ କ'ଣ କରିବ ନା ଏସି କର୍ଣ୍ଣକୁ ଯୋଗ କର। ଏସି କର୍ଣ୍ଣକୁ ଯୋଗ କର, କଲେ କ'ଣ ହବ? ଯୋଉ ଏସିଟା ହେଉଛି ବୃତ୍ତର କ'ଣ ବ୍ୟାସ, ଯୋଉଟା ଡି ନା ନାଇଁ? ଏ ଓ ଯୋଉଟା ଆର୍, ଓ ଏ ବ୍ୟାସାର୍ଦ୍ଧ ବା ଓ ସି ଆଉ ଗୋଟେ ବ୍ୟାସାର୍ଦ୍ଧ ନାଇଁ କି? ଯୋଉଟା କି ତମର ବର୍ଗଚିତ୍ରର କର୍ଣ୍ଣ ନା ନାଇଁ? This implies ଏଠା ଆର୍ ବାହାର କରିବା, r is equal to root over of x by pi ନାଇଁ କି? ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଗଲା ନା ନାଇଁ? ଏବେ ଆମେ କ'ଣ କରିବା ନା ଏଇଠି ବି ଆମେ ଉଭୟ ପଟେ କ'ଣ କରିବା ନା 2 ଗୁଣିବା। ଉଭୟ ପଟେ 2 ଗୁଣନ କର ନାଇଁ କି? ତ this implies 2r is equal to 2 root over of x by pi ନା ନାଇଁ? ତ 2r ମାନେ କ'ଣ? ଡି ଆସିଲା। D is equal to 2 root over of x by pi ଏକକ ଆସିଲା। ଡି ମାନେ କ'ଣ? ଡି ମାନେ ହେଉଛି ଯୋଉଟାକି ବର୍ଗଚିତ୍ର କର୍ଣ୍ଣ ବା ବୃତ୍ତର ବ୍ୟାସ ନା ନାଇଁ? ହେଲେ ବର୍ଗଚିତ୍ରର କର୍ଣ୍ଣ ଆସିଗଲା କ'ଣ? ଅତଏବ ବର୍ଗଚିତ୍ରର କର୍ଣ୍ଣ AC is equal to D is equal to କେତେ ଆସିଲା? 2 root over of x by pi ଏକକ। କିନ୍ତୁ ସେ ବର୍ଗଚିତ୍ରର ବାହୁ ପଚାରିଛି। ଅତଏବ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ପଚାରିଛି। ବାହୁ is equal ସୂତ୍ର କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ ଆମେ ଜାଣିଛେ ନାଇଁ କି? କର୍ଣ୍ଣ ବାଇ ରୁଟ୍ ଟୁ। ତ କର୍ଣ୍ଣ କେତେ ଆସିଲା? 2 Root x by pi divided by root 2। ଆକୁ ଆମେ ଏବେ କାଟିବା। କାଟିଲେ କେତେ ଆସୁଛି ଦେଖ। ଉପରେ 2 ଅଛି, ତଳେ ରୁଟ୍ 2 ଅଛି। ରୁଟ୍ 2କୁ 2ରେ କାଟିଲେ ଆଉ କେତେ ଆସିଲା? ଆଉ ରୁଟ୍ 2 ବଢ଼ିଲା ନାଇଁ କି? ତ ଆସିଲା କ'ଣ? Root 2 into root x by pi, ନା ନାଇଁ? ତ ଏବେ ସବୁକୁ ଯଦି ଯେତେବେଳେ ମିଶେଇ ଲେଖିଦେବା, ମାନେ ଗୁଣିବା, ଦୁଇଟା ଗୁଣିଲେ 2 into x, 2 x by pi, ରୁଟ୍କୁ ଦୁଇଟା ଆଗର ରୁଟ୍ ଗୋଟେ ରୁଟ୍ ହେଇଗଲା, 2 ଏକ୍ସ ବାଇ ପାଇ ଏକକ। ବୁଝିଲା? ଇଏ ହେଉଛି ତମର ଉତ୍ତର। ନେକ୍ସଟ ଦେଖ, ବିଟ୍ 3। ଦେଖ, ଏଠି ଦେଇଛି ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ କହୁଛି। ଏବେ କ'ଣ ଅନ୍ତର୍ଲିଖିତ ହେଇଛି ବୃତ୍ତରେ? ସମବାହୁ ତ୍ରିଭୁଜ, ତାର ବାହୁର, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆଣିବାର ଅଛି। ଦେଖ, ଏଇଠି ଆମର ଦେଇଛି କ'ଣ? ବୃତ୍ତର କ୍ଷେତ୍ରଫଳ ଏକ୍ସ ଏକକ, ତ pi r square is to x। ତ ଏଠି କ'ଣ ହବ? R square is equal to x by pi. This implies r is equal to value ହେଉଛି root over of x by pi। ଏତିକି ଆମେ ଜାଣିଛେ, ଆର୍ ର ଭ୍ୟାଲ୍ୟୁ ଆମେ ଆଣିଦେଲେ। ଠିକ ଅଛି। ସେ କ'ଣ ଦେଇଛି ନା ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ବାହୁ ଗୁଡ଼ିକ କେତେ? ସମବାହୁ ତ୍ରିଭୁଜ ସବୁ ବାହୁ ସମାନ ନାଇଁ କି? ତ ବାହୁର ଦୈର୍ଘ୍ୟ କେତେ ପଚାରିଛି। ଆମେ ଏଠି କ'ଣ କରିବା? ସମବାହୁ ତ୍ରିଭୁଜର ଉଚ୍ଚତାକୁ ଅଙ୍କନ କରିବା। ବୁଝିଲା? ଉଚ୍ଚତା ଅଙ୍କନ କଲେ ଓ ଏ ଯୋଉ ଅଛି, ଇଏ କ'ଣ? ଇଏ ବ୍ୟାସାର୍ଦ୍ଧ ଆର୍ ହେଇଗଲା ନା ନାଇଁ? ଆମେ ଆଗରୁ ଗୋଟେ କଥା ପାଠ ପଢିଥିଲେ କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତାକୁ ବୃତ୍ତର କେନ୍ଦ୍ର କ'ଣ କରେ ନା 2:1ରେ ସେ ବିଭକ୍ତ କରେ। ଆମେ ଆଗରୁ ପଢିଛେ ଏଇଟା, ନା ନାଇଁ? ମାନେ ତା ଅର୍ଥ କ'ଣ? ଏଇଟା ଡି ଦିଅ, ଏ ଓ ଅନୁପାତ ଓ ଡି, ନା ନାଇଁ? କ'ଣ ଜାଣିଛେ ଆମେ? ଆମେ ଜାଣୁ କ'ଣ? ଏ ଓ ଅନୁପାତ ଓ ଡି is equal to 2:1, ନା ନାଇଁ? ପଢିଛେ ଆମେ। ଠିକ ଅଛି। ତ this implies A O, A O ମାନେ କୋଉଟା ଦେଖ, ଏ ଓ ଏଇଠୁ ଏତିକି ମାନେ କ'ଣ? ଆର୍ ନାଇଁ କି? ଆର୍ କେତେ ଆସିଛି? ରୁଟ୍ ଏକ୍ସ ବାଇ ପାଇ, ଠିକ ଅଛି, ଅନୁପାତ ଓ ଡି, ଓ ଡି ଜଣା ନାହିଁ, ଓ ଡି is equal to 2:1, ନା ନାଇଁ? This implies ଏଟା ରୁଟ୍ ଏକ୍ସ ବାଇ ପାଇ ଅନୁପାତ ମାନେ କ'ଣ? Divided by O D is equal to 2 ବିଭକ୍ତ 1, ନା ନାଇଁ? ଆକୁ ଏବେ ଆମେ କ'ଣ କରିବା? This implies ବଜ୍ର ଗୁଣନ କରିଦେବା, 2 OD, 2 OD is equal to କ'ଣ ହେବ? ଏକରେ ଗୁଣିଲେ ସେତିକି ଆସିବ, ରୁଟ୍ ଏକ୍ସ ବାଇ ପାଇ। ବୁଝିପାରିଲ? ଠିକ ଅଛି। This implies OD is equal to ଏ ଦୁଇଟା ସେପଟେ ପଳେଇବ, 2 ବାଇ 1, ଏଠି କିଛି ନାହିଁ, ମାନେ ସେପଟେ ଗଲେ ଓଲଟି ଯିବ, 1 ବାଇ 2 ହେଇଯିବ। 1 ବାଇ 2 ମାନେ half into root x by pi। ବୁଝିପାରିଲ? ଓ ଡି, ଓ ଡି ମାନେ କ'ଣ? କୋଉଟା ଆସିଲା ଓ ଡି? ଏଇଠୁ ଏତିକି ଆସିଲା ଓ ଡି। ଠିକ ଅଛି। ଏବେ ଆମେ କ'ଣ କରିବା? ଏ ଡି ଆଣିଦେବା, ନା କି? ଏ ଡି ଉଚ୍ଚତା is equal to A O plus O D। ଠିକ ଅଛି। ଲେଖ ତ, ଲେଖିଲେ ଉଚ୍ଚତା AD is equal to AO plus OD। A O ର ଭ୍ୟାଲ୍ୟୁ କ'ଣ? ଏ ଓ is equal to ଆମେ ବାହାର କରିଥିଲେ କ'ଣ? Root over of x by pi, ନା କି? ଏ ଓ ମାନେ ଯୋଉଟା କି ଆର୍, ନା ନାଇଁ? ଓ ଡି ବାହାର କଲେ କେତେ? Half into root over of x by pi ବାହାର କଲେ ନାଇଁ କି? ଏବେ ଆକୁ କ'ଣ କରିବା? ଭଗ୍ନାଂଶ ମିଶାଣ କରିଦେବା। ଦେଖ, ଇଏ ଗୋଟେ, ଏଇଟା ୱାନ୍ ନାଇଁ କି? ୱାନ୍ ଏକ୍ସ ବାଇ ପାଇ, ଏଇଟା କେତେ? Half x by pi plus half x by pi, ନାଇଁ କି? ଏଇଟା ମନେକର ଦେଖ, ଏଇଟା ୱାନ୍ ଏକ୍ସ ଭାବ, ଏଇଟା ୱାନ୍ ଏକ୍ସ, ଏଇଟା ହାଫ୍ ଏକ୍ସ। ତ କ'ଣ ହବ? ଆ ତଳେ କିଛି ନାହିଁ ମାନେ ଏକ, ଦୁଇ ଆଉ ଏକର ଲସାଗୁ ଦୁଇ, ଦୁଇକୁ ଏକର ହେଲେ ଦୁଇ, ଦୁଇ ଏକ ଦୁଇ, ପ୍ଲସ୍ ଦୁଇକୁ ଦୁଇ ହେଲେ ଏକ, ଏକ ଇଣ୍ଟୁ କ'ଣ ଏଇଟା? ଏକ ଏକ, ଦୁଇ ପ୍ଲସ୍ ଏକ 3 ବାଇ 2। ତ ଏ ଦୁଇଟା ମିଶିଲେ 3 by 2 into root x by pi, ନା ନାଇଁ? ଏଇଟା ଏକ୍ସ ଅଛି ତ ମିଶିଗଲା, ନାଇଁ କି? ତ ଏବେ କ'ଣ ହବ? ଏଇଟା ଯଦି ଏକ୍ସ ଏକ୍ସ ହେଇଥାନ୍ତା, କ'ଣ ହେଇଥାନ୍ତା? ଥ୍ରୀ ଏକ୍ସ ହେଇଥାନ୍ତା, ନା ନାଇଁ? ଠିକ ଅଛି। ସେ ଏକ୍ସ ଜାଗାରେ ଆମେ ଏବେ ରୁଟ୍ ଏକ୍ସ ବାଇ ପାଇ ପକେଇବା। ଠିକ ଅଛି। ତ ଲେଖିବାକୁ 3 ବିଭକ୍ତ 2 ରୁଟ୍ ଏକ୍ସ ବାଇ ପାଇ। ବୁଝିପାରିଲ? ତ କ'ଣ ଆସିଲା ଏଠି? ଉଚ୍ଚତା ଏ ଡି, ଉଚ୍ଚତା ଏ ଡି ଆସିଲା। କିନ୍ତୁ ଆମକୁ କ'ଣ ଦରକାର? ସମବାହୁ ତ୍ରିଭୁଜର କ'ଣ ଦରକାର? ବାହୁ ଦରକାର। ସମବାହୁ ତ୍ରିଭୁଜର ବାହୁର ସୂତ୍ର କ'ଣ? 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା। ଠିକ ଅଛି। ସେଥିପାଇଁ ଆମକୁ ଉଚ୍ଚତା ଏଡି ଆଣିବାକୁ ପଡ଼ିଲା। ତ କର, 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା କେତେ ଆଣିଲେ ଆମେ? 3 by 2 root x by pi। ତ ଲେଖ, 3 ବାଇ 2 ରୁଟ୍ x by pi। ଠିକ୍ ଅଛି, କାଟିଦିଅ, 2କୁ 2 କଟିଗଲା। ଏଠି ଦେଖ, ରୁଟ୍ 3କୁ 3 କଟିଲା, ଏଠି ରୁଟ୍ 3 ଆସିଲା। ତ ଆସିଲା କ'ଣ? Root 3 into root x by pi। ତାକୁ ଗୁଣିକି ଲେଖିଦେବା। ଗୁଣିକି ଲେଖିଲେ କି ସବୁ 3 ଏକ୍ସ, ତ ରୁଟ୍ 3 ଏକ୍ସ ଡିଭାଇଡେଡ଼ ବାଇ ପାଇ ଏକକ। ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି ପିଲାମାନେ, ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ପାଖରେ ସେୟାର କର। Thank you so much for watching the video.